ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନମସ୍କାର। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ମିଷ୍ଟି ଲାବଣ୍ୟକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ଅଛି ମୁଁ ଆମ ଗାଁରେ। କ'ଣ ହେଲା ମାମା? ସୁନୁ ମାମା ମୋର ଆସିଲା ବୁଲିବାଲିକି। କ'ଣ ହେଲା ସୁନୁ? ଏଇଠି ଏଇଠି ଦେଖ ଟିକେ। କ'ଣ ବେଗ୍ ଆଉ ଜରି ବାହାରେ ଅଛି। ଆଲୋ, ଟିକେ ଗେହ୍ଲା କରିଦେବି। ପଖାଳ ଖାଇବ? ହଁ, ଆଜି ଖାଇବା ପଖାଳ ହେଲା। ମୁଁ ଘରେ ପଖାଳ ଖାଇବ କି? ଖାଇବ ସତରେ? ଆଉ କ'ଣ ଖାଇବ ପଖାଳ ସାଙ୍ଗରେ? କ'ଣ ଖାଇବ କୁହ? ଡାଲିମା। ପଖାଳ ସାଙ୍ଗରେ ଡାଲିମା କିଏ ଖାଇଲ ମା? ପଖାଳ ସାଙ୍ଗରେ ଡାଲିମା କହିଲା, ଡାଲିମା। ତ ଆଜି ମନ ହେଇଛି ଟିକେ ପଖାଳ ଖାଇବା। ଶୀତ ଯେଉଁ ପଡ଼ୁଛି, ଶୀତରେ ପୁଣି ପଖାଳ, ତାର ମଜା ଗୋଟେ ଅଲଗା। ତ ପଖାଳ ଆଜି କରାହେବ। ଟିକେ ଉଷୁମ କରିଦେଇଛି ପଖାଳକୁ, ଏତେ ବି ଥଣ୍ଡା ନାହିଁ। କୋଉ ଜରି ଆଉ ବେଗ୍ ପତର ଉଠୁନ? କୋଉ ଜରି ବେଗ୍ ପତର ଖୋଜିବାକୁ ଆଇଲେ କ'ଣ କରିବ? କ'ଣ କରିବ? ବଜାର ଯାଇକି ବଜାରରୁ ଫୁଲ ଆଣିବ ମୋ ଧନ। ହଉ ଯାଅ, ସେଇଠି ଅଛି ବ୍ୟାଗ୍, ସେଇଠି ଗୋଟେ ବ୍ୟାଗ୍ ଅଛି, ଦେଖିକି ନବ ହେଲା। ମୂଷା ଥିବ ତା ଭିତରେ, ଦେଖିକି ଧୀରେ ଦେଖ ଆଗ ଭଲ ଅଛି କି ନାହିଁ। ସେଇ ଗୋଟେ ବ୍ୟାଗ୍। ପଖାଳ ଖାଇବା ପାଇଁ କ'ଣ ଟିକେ ରେଡ଼ି କରିଦିଏ ମୁଁ, ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଯିବା। ତମେ ବି ପଖାଳ ଖାଇବ କି? ହଁ, ଏଗିନା ଆଣିଛ ହେଲା। ହଁ, ଆଉ ଟିକେ ପାଣି ଦେବି, ତୋରାଣି ଦେବି। ପଖାଳ ପାଖକୁ ଟିକେ ଦେଖାଅ। ହେଇଗଲା ନା ଲୁଣ କମି?
ଆରେ ସେଇଟା ଥାଉ ମୁଁ।
ବୋପା, ପିଆଜ ବି ପକେଇ, ପିଆଜ ପାତ୍ରରେ ପକାଅ, ପଖାଳରେ ପକାଅ, ପଖାଳରେ।
ପିଆଜରେ।
ହୁଁ, ଏଟା ବଡ଼ି ଟିକେ ନିଅ ସୁନୁ, ହୁ ନାଗିବ। ପଖାଳରେ ପକେଇ ଦିଅ, ପକାଅ। ସବୁ ଦେବି ମୋ ଧନକୁ ହେଲା। ମୁଁ ଟିକେ ଚଖି ଦିଏ। ଖାଇଲ।
ପଖାଳ ଅଛି କି?
ଅଛି, ଏ ଦେଇ ବି ଧରିକି ଆଇଛନ୍ତି। ଏ ବା ଦେଇ ପଟି ପକେଇଥିଲି ତମ ପାଇଁ।
ହେଇଯିବ।
Thank you ବୋପା, thank you.
କଲରାଟା ଫାଷ୍ଟ ମୁଁ ପକେଇଦେଲି ଦେବା।
ଇଲୋ ବୋପା, ପିଇ ଯାଉଛି ମୋ ଝିଅ। ଏ ପଖାଳ ଛୁଙ୍କ ହେଇଛି। ଏଇଟା କାଣା ଡୁ?
ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ଆଳୁ ଭଜା, କଲରା ଚୁଡ଼ଚୁଡ଼ା।
କଲରା ଚୁଡ଼ଚୁଡ଼ା। ଆଉ ଏଇଟା କ'ଣ?
ଏଇଟା ଲୁଣ।
ଆଉ ଏଇଠି ଭାତରେ ଚିପୁଡ଼ା ହେଇଗଲା ଲେମ୍ବୁ।
ଲୁଣିଆ ହେଇଛି।
ଭାତ ଲୁଣ ହେଇଛି ନା ଦେଖ ତ।
ଲୁଣ ବଢ଼ିଆ ହେଇଛି, ଭଲ ଲାଗୁଛି।
ମୋ ସୁନୁର ପଖାଳ ଖିଆ ଟିକେ ଦେଖନ୍ତୁ, ପୁରା ମସ୍ତ କି ଖାଉଛି ସେ ଲେମ୍ବୁ ଚିପୁଡ଼ିକି। ସୁନୁ।
ନାମ କଣ ଧରିଥିଲି?
କଣ ଖାଉଛ ମାମା? କଣ ଖାଉଛ? ହେଁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ତାକୁ ଟାଣି ଦେବେ। ଆଉ ଟିକେ ପାଖକୁ ଆସ। କେତେ ବାଟରେ ଯାଇ ବସିଛି ମୋ ଧନ। ଭଲ ଲାଗୁଛି ମା? ପଖାଳ ଭଲ ଲାଗୁଛି? ହଁ, ଟେଷ୍ଟ ଟେଷ୍ଟ କି ନାଇଁ? ଏବେ ମୋ ପାଇଁ ଲୁଣ ପାଉନି।
ହଁ, ଯାଉଛି।
ଦେଇ ଆଉ ଟିକେ ପକେଇନି।
ମାନେ ଟିକେ ଖାଇଦେଲି, ଯେତିକି ଆଣିଥିଲି ଖାଇଦେଲି।
ଆଜି ତୋତେ ଛାଡ଼ିବିନି କହୁଛି ସେ। କେତେବେଳେ ଆସିବୁ? ଗୋଟେ।
ଏଇଟା ହେଇଯିବ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ।
ଖାଇବ।
ଖାଇବ ଧନ? ହାଁ, ଖାଇବ କି? ନିଅ, ଆଗରୁ ଆଗରୁ ଗୁଣ୍ଡି ଖୋଇଦେ। ଆଉ ତଳକୁ ଟିକେ ବସିକି ଆ କର। ଆଳୁ ଭଜା ଖାଇବ?
ଆଉ ଖାଇବୁ?
ଦେଖିଲ, ଭଲ ଲାଗୁଛି।
ମୁଁ ଖାଇଲି ତୁରନ୍ତ।
ତ ଫ୍ରେଣ୍ଡସ୍, ଖରାଦିନିଆ ପଖାଳ ଖିଆର ମଜା ଅଲଗା, ଆଉ ଶୀତ ଦିନରେ ଖରାରେ ବସିକି ପଖାଳ ଖାଇବା ତାର ମଜା ଗୋଟେ ଅଲଗା ପ୍ରକାର। ମାନେ ଇଆଡ଼େ ପଖାଳ ଗୁଣ୍ଡେ ଗୁଣ୍ଡେ ଯାଉଥିବ, ଇଆଡ଼େ ପିଠି ପଟେ ଖରା ଟିକେ ଟିକେ ବାଜୁଥିବ, ଆଉ ସେଟା ଯେଉଁ ମଜା। ତ ଏଠି ଆମ ଦିଅର ଭାଉଜଙ୍କର ପଖାଳ ଖିଆ ଦେଖି ଆମ ସୁନୁ ମାମା ଫାଷ୍ଟ ଦୌଡ଼ି ପଳେଇ ଆସିଲା ଗିନାଟା ଧରିକି। ତାପରେ ଦେଇ ଆମର ଡ୍ୟୁଟି ବାହାରିଥିଲେ, ସେ ପଳେଇ ଆସିଲେ ପଖାଳ ଖାଇବେ ବୋଲିକି ଆମ ସାଙ୍ଗେ। ତ ଏମିତି ଆମ ପଖାଳ ଖିଆ ଦେଖି ଆହୁରି ବି ଦୁଇ ତିନିଟା ଛୁଆ ଆମର ଦୌଡ଼ିକି ପଳେଇ ଆସିଲେ, ଆମ ସାଙ୍ଗରେ ମିଶିଗଲେ ପଖାଳ ଖାଇବେ ବୋଲି। ତ ଏମିତି ସମସ୍ତେ ଗ୍ରୁପରେ ବସିକି ପଖାଳ ଖାଇବାର ମଜା ଆହୁରି ପୁରା ପଖାଳ ଖିଆଟାକୁ ଆହୁରି ମଜାଦାର ବନେଇଦେଲା। ଆମର ପଖାଳ ଖିଆ ଯଦି ଆରମ୍ଭ ହେଲା, ତାହେଲେ ଘଣ୍ଟେ ଆଗରୁ କେହି ବି ଉଠିବେନି ଖାଇବା ପାଖରୁ। ବଟ୍ ଆଜି ଦେଇଙ୍କର ଡ୍ୟୁଟି ଯିବାର ଥିଲା, ତ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ ଶୀଘ୍ର ଶୀଘ୍ର ସମସ୍ତେ ଖାଇ ଖୁଇ ଦେଇକି ଉଠି ପଳେଇଲେ। ଆଉ ମାମାର ମୋର ଖାଲି ତୋରାଣୀ ଦରକାର ହେଉଛି, ପିଇ ପକଉଛି ଖାଲି ତୋରାଣୀ ଗୁଡ଼ାକୁ ସେ। ଧନ, ସେଟା ରାଗ ଲୋ ମା।
ଚାଲ ଉଠ, ଆମେ ଛାଡ଼ି ନେବେ ବା।
ସେଗୁଡ଼ା ନାଇଁ ଓ ମଧୁପୁର ଦେଇକରି ଆସିପାରବା କେବେ?
ହଁ, ସେ ଆସିବ ଏଇ ବା ପୁଷ୍ପନ ପାଖକୁ।
ସୁନୁମା, ରାଗ ଧନ ସେଇଟା। କଣ ପକଉଛ? ପତର।
ସେ ଗୋଳେଇ ସବୁ ଖାଇଦେବୁ ଧନ।
ତାକୁ ଖାଇଲାଗି ପଖାଳ।
ଲାଗିଲେ।
ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ ସବୁ। ଦିଦି ବା, ଦିଦି ବା, ଦିଦି, ଏମିତି କଣ କଲେ ହବ? ତତେ କେତେ କାଖେଇ ବୁଲୁଛି ସିଏ, ଟେକି ନ ପାରୁଛି, ତତେ ଟେକି ପାରୁନି, ସେ କଷ୍ଟ ମଷ୍ଟ।
ତମେ ଗୁଣ୍ଡ ଖାଇବ।
ହଁ।
ସୁନୁର ମୋର ସରୁନି, ଜଲ୍ଦି ଖାଅ, ସେତିକି ଖାଅ, ଚାଲ ଯିବା। ଥାଉ ଲୋ ଧନ, ଆହୁରି ଖାଇବ? ଖାଇଲ ଦେଖି, ରାଗ ଲାଗୁଛି କି ନାହିଁ? ରାଗ ଲାଗୁଛି କି ନାହିଁ? ରାଗ ଲାଗିଲା ଲୋ। ଓ, ତୋରାଣି ପିଇଦିଅ, ତୋରାଣି ପିଇଦିଅ, ତୋରାଣି ପିଇଦିଅ, ରାଗ କମିଯିବ। ନା ନା ନା, ଏଇଟା ମୋଟା ପିଇଦିଅ, ମୋ ତୋରାଣି ପିଇଦିଅ, ରାଗ ହେଇନି। ହଁ, ଭଲ ଲାଗିଲା। ହଉ ଚାଲ, ସେତିକି ଖାଅ, ହେଲା ଦିଅ। ହଁ, ତମେ ଫାଷ୍ଟ, ସମସ୍ତଙ୍କ ପଛରେ ଉଠିକି ଫାଷ୍ଟ ହବନି ଆଉ କ'ଣ? ବୋପା, ଗୋଟେ ପକେଇଲା ସୁନା। ଓ, ନିଜେ ନିଜେ ନେଇଯାଉଛି କି ଧନ? ହଉ ଲୋ, ସେଇଠି ଥୋଇଦବ, ହେଲା। ଗୁଡ୍ ଗାର୍ଲ ବାବା। ହଉ, ହେଲା ହେଲା। ଏଟା ବି ନେଇଯିବ ନା କ'ଣ? ହାଁ, ସବୁ ଗୋଟେ ଦବ? ମୁଁ ଗୋଟେ ଦଉଛି ମାମା, ଥାଉ ଥାଉ ନା। ତମେ ଗୋଟେ ଦବ, ମୁଁ ଗୋଟେ ଦେବିନି କି? ତମେ ଗୋଟେ ଦବ। ହଉ, ଦି ଜଣ ମିଶିକି ଗୋଟେ ଦବା, ହେଲା। ହଉ, ଆମେ ତ ସୁନାଟା ଆଉ ମାମାର ସବୁ କାମ କରିଦିଏ ନା। ହେଇ ସିଆ, ସେଠି ପକାନ୍ତିନି, ଏଇଥିରେ ପକାଅ, ଏଇଥିରେ ପକାଅ, ଏଇ କଂସାରେ ପକାଅ ସବୁ, ହେଲା। ହଁ, ଧର ଦୁଇଟା। ମୁଁ ଗୋଟେ ଦଉଛି ମାମା, ଥାଉ ଥାଉ ଥାଉ, ପଡ଼ିଯିବ ସୁନୁ, ମୁଁ ଗୋଟେ ଦେବି।
ରଖିଦିଅ।
ଏମିତି କରିଦେବ ଭଲ। ବଢ଼ିଆ କଲା ରେ, ବଢ଼ିଆ କଲା। କ'ଣ ଦେଇ କୋଉଠୁ କୋଉଟା ଅମୃତଭଣ୍ଡା ପତ୍ର ଧରେଇ ଦଉଥିଲେ ସୁନୁ। ତ ଟାଇମ୍ ଆସି ହେଇଗଲାଣି 12ଟା, ଆଉ ସୁନୁ ମାମା ମୋର ଗାଧେଇ ପାଧେଇ ରେଡ଼ି। ମୋ ପାଇଁ ଖାଇବାକୁ ଆଣିଦେଇଛି ମୋ ସୁନୁ। ଦେଖନ୍ତୁ ସେ କ'ଣ କ'ଣ ଆଣିଛି ଖାଇବାକୁ। ତ ଆଉ କ'ଣ ଅଛି ଏଥିରେ?
ଡାଲି।
ଏଇଟା ଡାଲି। ଆଉ ଆଉ କ'ଣ? ଖାଲି ଭାତ ଡାଲି ଦଉଛ କି ମତେ? ଆଉ ଖାଲି ଭାତ ଡାଲି ଖାଇବି? ଖିଚିଡ଼ି ବି ଆଣିଛି ମୋ ଧନ। ଆରେ ଆରେ, ଆଉ କ'ଣ?
ଗଛ।
ଗଛ କ'ଣ?
ଗଛ।
ଗଛ ଖାଆନ୍ତି କି? ସେଠି ତୁଳସୀ ଗଛ, ସେମିତି କରନ୍ତିନି।
ବାବାରେ ସୁନୁ, କେଡ଼େ ବଡ଼ ପୋପ ଯେ! ତୁଳସୀ ଗଛ ଛିଣ୍ଡାନ୍ତିନି ମାମା। ଏଇ ବାଟକୁ ବସ, ଏପଟେ ବସ। ଯେଟା ଏଇଟା କୋଉ କୋଉ ତରକାରୀ କରିଛ, ମତେ ଟିକେ କୁହ। କି ତରକାରୀ ସବୁ ରାନ୍ଧିଛ ଏଇଟା?
ତରକାରୀ, ଆଳୁ ଭଜା।
ଆଳୁ ତରକାରୀ ଆଉ ଭଜା। ହଁ, ଏତେ ଆଇଟମ୍ କରିଛି ମୋ ଧନ ମୋ ପାଇଁ। ଆରେ ଆରେ, ପୁରା ଗୋଟେ ଖଲି ପତ୍ରରେ ମତେ ଆଣିକି ଦେଇଛି। କେଡ଼େ ବଡ଼ ଖଲି ମୋ ଧନ, କେଡ଼େ ବଡ଼ ଖଲିରେ ଆଣିକି ଦେଇଛି ମତେ।
ମୁଁ ନାଦିନି ପା।
ଓହୋ, ତା ଦେହରେ ଏଇଟା କୋଉ ଲିପ୍ ପକେଇଛ କି ସୁନୁ ଏଇଟା?
କୁରିଏଣ୍ଡର।
କୁରିଏଣ୍ଡର ପକେଇଛ? ହଁ, ଦେଖିଲି ଦେଖିଲି, ମୋ ଧନ କୁରିଏଣ୍ଡର ଲିପ୍ ବି ପକେଇଛି ଲୋ ମୋ ଧନ। ଧନକୁ ନିଦ ମାଇଲାଇଁ, ସୁନୁକୁ ନିଦ ମାଇଲାଇଁ। ଘୋଡ଼େଇ ପଡ଼, ଘୋଡ଼େଇ ପଡ଼ ଜଲ୍ଦି। ଶୀତ ଏଇଲେ ବାପାଲେ, ଶୀତ ଲାଗୁଛି, ଶୀତ ଶୀତ। ଆଉ ଗୋଟେ ପିଲୋ ଆଣିବି? ତମେ ଆଣ, ତମ ପାଖରେ ଅଛି ନା, ମୋ ପାଖରେ କଣ ଅଛି କି? କୁଆଡ଼େ ଗଲା ତମ ପିଲୋ କେଜାଣି, କୁଆଡ଼େ ଗଲା? ଭିତରେ ପୁରେଇ ଦେଇଛ କି? ହଉ ହଉ, ତ ସେତିକି ଥାଉ ଆଜି। ବାଏ କରିଦିଅ, ବାଏ। ଆଣୁଛ? ନାଇଲୋ ବାପା, ଥଣ୍ଡା ଲାଗିଲେ ଶୋଇପଡ଼। Bye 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 bye. Okay okay, bye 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 bye. ଆଣ ଧନ, ଟିକେ ତା ପିଲୋ ଦେଖେଇଦବ। ଟିକେ ଟିକେ ରହିଯାନ୍ତୁ ଟିକେ। ଧନ ଟିକେ ଯାଇଛି ତା ପିଲୋ ଆଣିବାକୁ। ଟିକେ ଶୀଘ୍ର ଆଣିଲେ ଦେଖେଇବି, ନହେଲେ ନାହିଁ। ଶୀଘ୍ର ଆଣିକି ଆସ, ଶୀଘ୍ର ଆଣ, ଶୀଘ୍ର ଆଣ। ଧନ ଟିକେ ତା ପିଲୋ ଦେଖେଇଦବ କହୁଛି। ପିଲୋ, ଏଇଟା ଧନର ପିଲୋ, ଏଇଟା ସୁନୁ ମୁନୁର ପିଲୋ। ହଁ, ଏଇଠି ପୁରେଇ ଦେଇକି ଶୋଇପଡ଼। ମୁଣ୍ଡ ବାଜିଯିବ ଧନ, ଦେଖିକି। ଓକେ, ତ ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ନମସ୍କାର, ଟାଟା, ବାଏ ବାଏ। ସୁନୁ, ବାଏ ବାଏ ମାମା।
Bye bye.
ଏ ହାତ ଟିକେ ହଲେଇ ଦିଅ।
Bye bye.
Bye. ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ତ ରହୁଛୁ, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ଆମର କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ରହୁଛି, ନମସ୍କାର, ବାଏ ବାଏ।